Hello, welcome to my YouTube channel Ratnakar Lifestyle. ବହୁତ ଦିନ ପରେ ବ୍ଲଗ୍ କରିଛି। ଦେଖିପାରୁଥିବେ, ଆମେ ସେଇଠି ରହୁଛୁ। ଆଜି ଦିନ ଟିକେ ବେଶୀ ଝିଲମିଲ କରିଦେବା, ଦେଖାଯାଉ। ଦର୍ଶକ ବନ୍ଧୁ, ମୁଁ ବ୍ଲଗ୍ କରୁଛି, ଆପଣ ଯିବେନି ବ୍ଲଗ୍, ଘରେ ବସି ଦେଖିବେ ବ୍ଲଗ୍। ଭଲ ଲାଗିଲେ ବହୁତ ଲାଇକ୍ କରନ୍ତୁ, କମେଣ୍ଟରେ ବି କିଛି ଭଲ ମନ୍ଦ କଥା ଜଣାନ୍ତୁ। ଦେଖିପାରୁଥିବେ, ଆମେ ଏଇଠି ରହୁଛୁ, ଏଇ ରାସ୍ତାରେ ଯିବା ଆସିବା କରୁଛୁ। ପଛରେ ବିଲ, ପାଖରେ ଗୋଟେ ପୋଖରୀ ଅଛି, ଛୋଟ ପାଖରେ। ଭଲ ସୁନ୍ଦର ଲାଗୁଛି। ନେଚର୍ ବି ବହୁତ ସୁନ୍ଦର ଅଛି, ଯେହେତୁ ବର୍ଷା ପାଗ ଅଛି। ଦେଖିପାରୁଥିବେ, ଏଇ ରାସ୍ତା ଗୋଟେ ଛୋଟ ନାଳ ପାର ହେଇକି, ଯେହେତୁ ଆମେ ଗୋଟେ ମଉସା ଆଉ ମାଉସୀଙ୍କ ଘରେ ରହୁଛୁ। ଦେଖିପାରୁଥିବେ, ନାଳଟିକୁ ଦେଖନ୍ତୁ। ଗୋଟେ ଛୋଟ ହାଉଡ଼ା ବ୍ରିଜ୍ ହେଇଛି, ତାପରେ ଯିବା ଆସିବା କରୁଛୁ। ଦେଖିପାରୁଥିବେ, କେତେ ଛୋଟ ଛୋଟ ହାଉଡ଼ା ବ୍ରିଜ୍ ଦେଖାଯାଉଥିବେ, ବହୁତ ସୁନ୍ଦର ଲାଗୁଛି। ପାଖ ନଡ଼ିଆ ଗଛ ଏମିତି। ମୁଁ ଘରୁ ଆଇଲିଣି 2 ଦିନ ହେଲାଣି, ବହୁତ ଦିନ ହେଲାଣି, 2-3 ମାସ ହେଇଗଲାଣି ବ୍ଲଗ୍ କରିନଥିଲି। 2 ଦିନ ହେଲା ଆଇଲିଣି, ମନ ଭଲ ଲାଗୁନି, ତଥାପି ରହିମି। ଦେଖିପାରୁଥିବେ, ଏ ନଙ୍ଗଳେଶ୍ୱରରେ ଅଛି। ମୋ ପଛରେ ଯେଉଁ ରାସ୍ତା ଦେଖାହେଉଛି, ସେ ଆଗକୁ 2 କିଲୋମିଟର ଦୂରରେ ସେଠି ସିଂହବାହିନୀ ତାଙ୍କ ଆଖଡ଼ା ପୂଜା କରୁଥିଲା। ଆଉ ଏଠି ଆମର ବନଦୁର୍ଗା, ଏଇଠି ଆମ ବନଦୁର୍ଗା ହେଉଛି, ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁଜୁନା ଗଛ ପାଖରେ ପାଖରେ ହେଇଛି। ଦେଖନ୍ତୁ, ଏଠି ଗୋଟେ ହାଉଡ଼ା ବ୍ରିଜ୍, ଖାଲି ଛୋଟ ଛୋଟ ହାଉଡ଼ା ବ୍ରିଜ୍ ପାଖରେ ପାଖରେ। ଏଇଠି ଆମ ଆଖଡ଼ା ପୂଜା ହେଉଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଆମ ଲାଟ୍ରିନ୍ଟି ସେଇଠି। ଆମେ ଯାହା କରିବୁ, ଯୁଆଡ଼େ ଯିବୁ, ଛୋଟ ହାଉଡ଼ା ବ୍ରିଜ୍ ପାର ହେଇକି ଯିବୁ। ଏ ଦେଖନ୍ତୁ, ଆକୁ ପାର ହେଇକି ଗୋଟେ ଗୁଆ ବଣକୁ ଯିବୁ ଲାଟ୍ରିନ୍। ଦେଖିପାରୁଥିବେ। ଦେଖିପାରୁଥିବେ, ଗୋଟେ ଛୋଟ ବଣକୁ ଆସିଛୁ ଝାଡ଼ା, କେତେ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଲାଗୁଛି। ଲାଟ୍ରିନ୍ ଯାଇଥିନି, ଯାହା ହଉ, ସେ ଜଙ୍ଗଲ ଭିତରେ ହଉ କି ସେ ଯେଉଁ ସାତ ଦରିଆ ପାର ହେଇଯାଉ, ବହୁତ ସୁନ୍ଦର ଲାଗିଲା। ଲାଟ୍ରିନ୍ରେ ବସାରି ଏତେ ଶାନ୍ତି, ସ୍ୱର୍ଗକୁ ଗଲା ଭଳିଆ ଲାଗିଲା। ବହୁତ ଖୁସି ଲାଗୁଛି। ଦେଖାଯାଉ, ରାସ୍ତା ତ ଦେଖୁଥିବେ କେମିତି ଚକାଚକ ରାସ୍ତା, ଗଛପତ୍ର ଦେଖୁଥିବେ, ସୁଜୁନା ଗଛ, ସୁଜୁନା ଗଛ ଏଠି ଫେମସ୍। ଭଲ ସୁନ୍ଦର ଲାଗୁଛି। ଯିବା ଏବେ ଟିକେ ବ୍ରସ୍ କରିଦେବା, ଗାଧେଇ ପଡ଼ିବା, ତାପରେ ବାହାରିବା। ଯେମିତି ସକାଳୁ ଉଠିକି ଆମ ନଦୀ ଆଡ଼େ ସନ୍ତୋଷ ସିପୁନ ହରିକା ଡାକନ୍ତି ନଦୀ ଆଡ଼େ ଝାଡ଼ା ଯିବା ପାଇଁ, ସେମିତି ଏଠି ଫିଲିଙ୍ଗସ୍ ହେଉଛି। ଏଠୁ ଉଠିକି ଯିବୁ ଲାଟ୍ରିନ୍ ସେପଟ ଆଡ଼େ ଝାଡ଼ା, ବହୁତ ଭଲ ଲାଗୁଛି।
ସମ୍ପର୍କଟା ଯେବେ ଦେଇଥାଏ ଧୋକା, ହଜାରେ ଭିଡ଼ରେ ଲାଗେ ଏକା ଏକା।
ଏଠି ଗୋଟେ ଛୋଟ ଗଛଟେ ଥିଲା, ଏଟା ଆଜି ବର୍ଷା ଅଧିକ ହେବାରୁ ଗଛଟା ଭାଙ୍ଗିଗଲା। ଏଠି ଆମର ରୋଷେଇଶାଳା ଆଉ ଏଟା ଆମ ଆଖଡ଼ା।
ଚାଲୁ ଚାଲୁ ପାଦ ହୁଏ ଯେବେ ଥକା, ସାମ୍ନାର ଦୁନିଆ ଲାଗେ ମରିଚିକା।
ବର୍ଷା ହେଉଛି, ହିରୋ ଆମେ ସାଙ୍ଗରେ ଯାଉଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତଙ୍କୁ, ଯେତିକି ଦର୍ଶକ ଦେଖୁଛନ୍ତି, ଦୟା କରିକି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କହୁନି, ଆପଣ କଣ୍ଟେଣ୍ଟ ଦେଖନ୍ତୁ। ହୁଏତ ଆମର ଲୋ କ୍ୱାଲିଟି ଭିଡ଼ିଓ ହେଇଥାଇପାରେ, କିନ୍ତୁ ଆମେ ଚେଷ୍ଟା କରିବୁ ଆଗକୁ ଭଲ କ୍ୱାଲିଟି ଭିଡ଼ିଓ ଆଣିବା ପାଇଁ। ସବୁ ଆପଣମାନଙ୍କ ସପୋର୍ଟ ଦେଖାନ୍ତୁ, ଆସ୍ତେ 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 ଭଲ ବ୍ଲଗ୍ ହେବ ଆଉ।
ବୁଝିପାରିଲେ ତ? ଲାଇକ୍, ସେୟାର, ସବସ୍କ୍ରାଇବ୍ ଦବେଇ କରନ୍ତୁ।
ଆଉ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ, ଏଇଟା ହେଲା ପ୍ରାର୍ଥନା। ମଣିଷ ଜୀବନରେ କିଏ ଆଉ କେତେ ଦିନ ବଞ୍ଚିବ? ସମସ୍ତେ କଷ୍ଟ କର। ଏଇଟା ହୁଏତ ଯାତ୍ରା ଡାଇଲଗ ନୁହଁ, କିନ୍ତୁ ଗୋଟେ ଛୋଟ କଥାଟା ଆଉ।
ଗୋଟେ ଛୋଟ ଅନୁଚିନ୍ତା।
ମନେ ରଖିବେ।
ଆଉ ଭାଇକୁ ଟିକେ ସପୋର୍ଟ କରୁଥିବେ ଏବଂ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିକି ସବୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣ ଭଲ ପାଇବା ଦେଖ, ଯେତେ ଆପଣ ଭଲ ପାଇବା ଦେବେ, ସେଇ ଦରକାର ପଡ଼ିଲେ ଏଇ ଛୋଟରୁ ଆସ୍ତେ ଆସ୍ତେ ବଡ଼ vlog ହବ।
ଆମେ ବଡ଼ ୟୁଟ୍ୟୁବର କଣ୍ଟେଣ୍ଟ
ବଡ଼ ୟୁଜର ହେବାକୁ ଆମେ ଚେଷ୍ଟା କରିବା ଆଉ।
ଜୟ ଶିବ ଶମ୍ଭୁ। ଆମେ ବର୍ତ୍ତମାନ ଆଖଡ଼ା ସରିଲାଣି, ଏବେ ବର୍ତ୍ତମାନ ଭୋଜନ କରିବୁ।
ଜୟ
ବାଏ, ରଖୁଛି।